ପୁରୀ ବେଳାଭୂମିକୁ ଦିଆଯିବ ନୂଆ ରୂପ। ବ୍ଲୁ ଫ୍ଲାଗ ବିଚ୍ ଭଳି ହେବ ସୌନ୍ଦର୍ଯ୍ୟକରଣ। ପୁରୀ ସ୍ୱର୍ଗଦ୍ୱାର, ଚକ୍ରତୀର୍ଥ ଓ ପେଣ୍ଠକଟା ବେଳାଭୂମିରେ ପାର୍କିଂ ଓ ଭେଣ୍ଡିଂ ଜୋନ୍ ଆଦିର ବିକାଶ କରାଯିବ। ପର୍ଯ୍ୟଟକମାନେ ସମୁଦ୍ରରେ ଜଳକ୍ରୀଡ଼ାର ମଜା ନେବେ। Banana boat, jet ski, surfing, parasailing, water skating, diving ଆଦି ବ୍ୟବସ୍ଥା କରାଯିବ। ସିପ ସରୁବାଲିରେ ମଧ୍ୟ ବୃହତ୍ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜଳକ୍ରୀଡ଼ା କମିଟି ଏହି ପ୍ରକଳ୍ପକୁ ଅନୁମୋଦନ କରିବା ପରେ 5ରୁ ଅଧିକ ଜୋନ୍ରେ ବିଭିନ୍ନ କାର୍ଯ୍ୟକ୍ରମ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବିଚ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଦେଖିଥିବେ ଆପଣ, ଦେଖିଥିବେ କି ପୂର୍ବରୁ ଗୋଟେ ସୀମିତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ବିଚ୍ରେ ଆକ୍ଟିଭିଟିଜ୍ ହେଉଥିଲା। ବହୁ ସଂଖ୍ୟାରେ ଟୁରିଷ୍ଟ ମାନେ ସମସ୍ତ କମ୍ପ୍ଲିଟ୍ ଆମର 5 କିଲୋମିଟର ପାଖାପାଖି ଯେଉଁ ସି ଫ୍ରଣ୍ଟ ଅଛି, ସେଇଠି ସେମାନେ ୟୁଜ୍ କରୁଛନ୍ତି। ତ ସେ ଦିଗରେ ଜୋନିଂର ଏକ ପ୍ଲାନ୍ ବିଚ୍ ମ୍ୟାନେଜମେଣ୍ଟ କମିଟିରେ ଆପ୍ରୁଭ୍ ହେଇଯାଇଛି କି ବିଭିନ୍ନ ଜୋନ୍, କେଉଁ କେଉଁ ଜୋନ୍ରେ କେଉଁ ଆକ୍ଟିଭିଟିଜ୍, ଗୋଟେ ବିଚ୍ ସ୍ପୋର୍ଟସ୍ ରହିବ, ଗୋଟେ ଇଭେଣ୍ଟସ୍ ରହିବ, ଗୋଟେ ୱାଟର ସ୍ପୋର୍ଟସ୍ ରହିବ। ତ ବିଭିନ୍ନ ଜୋନିଂ କରାଯାଇଛି।
ଏନ୍ଓସି ମିଳିବା ପରେ କାମ ଆରମ୍ଭ ହେବ। ବେଳାଭୂମିରେ ବୁଲା ବିକାଳି ଓ ଉଠା ଦୋକାନୀଙ୍କ ଜୀବନ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ଉନ୍ନତି କରାଯିବ। ଫଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ସହ ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ମତ ପ୍ରକାଶ ପାଇଛି। ପର୍ଯ୍ୟଟକଙ୍କ ପାଇଁ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିକୁ ଅଧିକରୁ ଅଧିକ ଆକର୍ଷଣୀୟ କରାଯିବ। ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଭଲ କଥା। ବର୍ତ୍ତମାନ ଯେଉଁ ପୁରୀର 5 to 7 kilometer beach ଉପରେ ଫୋକସ୍ ଦିଆଯାଇଛି ଆଉ ପ୍ରତି ବିଚ୍ରେ ବିଭିନ୍ନ ଏରିଆକୁ ଗୋଟେ ଜୋନ୍ କରାଯାଇକି ସେ ଜୋନ୍ ୱାଇଜ୍ ଆକ୍ଟିଭିଟି ଜିଲ୍ଲା ପ୍ରଶାସନ ତରଫରୁ ପ୍ଲାନିଂ କରାଯାଇଛି, ଯେଉଁଟା ଖୁବ୍ ସ୍ୱାଗତ ଯୋଗ୍ୟ।
ଯେତେବେଳେ ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ନେଇଛନ୍ତି, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ର ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ବହୁତ ଗୋଟେ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଗୋଟେ ସ୍ୱାଗତଯୋଗ୍ୟ କଥା। ଆଉ ତ ଆଗନ୍ତୁକ ଭକ୍ତ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଟିକେ ପ୍ରାକ୍ଟିସ୍ ରହିବେ। ଆଉ ଦୁଇରେ ଯେଉଁ ମାନେ ସେଠି କରିବେ, ତାର ଗୋଟେ ବେଳାଭୂମିର ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦରତା ପ୍ରତି ଉପଲବ୍ଧି ହେବ।
ପୂର୍ବରୁ ଉନ୍ନତିକରଣ ନାଁରେ 129 କୋଟି ପାଣିରେ ପଡ଼ିଥିବା ଅଭିଯୋଗ ହୋଇଛି। ଏବେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନ କାମ ଜୋରସୋରରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।